ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁ ଶ୍ରୀପରମ୍ପରାମ୍। ଶ୍ରୀ ଜଗନ୍ନାଥ ସ୍ୱାମୀ ବିଜୟତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତಂ ନମାମି। ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ସେଇ ଶ୍ରାବଣ ମାସ ଯିଏ ହେଉଛି ଭଗବାନ ଶିବଙ୍କର ଆରାଧନାର ବିଶେଷ ମାସ। ବର୍ଷ ସାରା ଭଗବାନ ଶିବଙ୍କର ଆରାଧନା କରାଯାଏ, କିନ୍ତୁ ଶ୍ରାବଣ ମାସରେ ବିଶେଷ ଭାବରେ ଭଗବାନ ଶିବଙ୍କୁ ବିଭିନ୍ନ ଉପଚାର ଦ୍ୱାରା ପୂଜା କରାଯାଏ ଏବଂ ତା ଭିତରେ ବି ବିଶେଷ ଭାବରେ ଜଳ ଲାଗି କରାଯାଏ। ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶମ୍ଭୁ। ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର, ବେଶ, ଶୃଙ୍ଗାର ପ୍ରିୟ, କିନ୍ତୁ ଭଗବାନ ଶିବ ହେଉଛନ୍ତି ଜଳଧାରା ପ୍ରିୟ। ତେବେ ଏଇ ଯେଉଁ ଜଳଧାର ଲାଗି ହୁଅନ୍ତି, ସାଧାରଣତଃ ଦେଖାଯାଏ ମନ୍ଦିରମାନଙ୍କରେ ଦିନ ଭାଗରେ ସ୍ନାନ ସରିଲା ପରେ, ଶୃଙ୍ଗାର ଭଗବାନ ଶିବଙ୍କର ଶୃଙ୍ଗାର ହୋଇସାରିଲା ପରେ ଏବଂ ଭୋଗ ଆରତି ସରିଲା ପରେ ମଧ୍ୟ ଦିନସାରା ଜଳ ତାଙ୍କ ଉପରେ ଜଳଧାରା ଅନବରତ ଲାଗି ହୁଏ। କେବଳ ସନ୍ଧ୍ୟା ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଜଳ ଲାଗି ବନ୍ଦ କରି ବିଶେଷ ଭାବରେ ଶୃଙ୍ଗାର କରାଯାଏ ଏବଂ ଏହି ଶ୍ରାବଣ ମାସରେ ସେଇ ଜଳ ଲାଗି ବିଶେଷ ଭାବରେ କରାଯାଏ ଏବଂ ବିଶେଷ ଉପଚାର ମାନଙ୍କରେ ପୂଜା କରାଯାଏ। ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ତତ୍ତ୍ୱତଃ ଏକ ଏବଂ ଅଭିନ୍ନ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଦୁଇ ଜଣ ଅଲଗା ଅଲଗା। ଶିବଙ୍କର ହୃଦୟ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ହେଉଛନ୍ତି ଶିବ। ଶ୍ରୀ ରାମକୃଷ୍ଣ ନାରାୟଣ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ଶଙ୍କର ଭଗବାନ ୟାଙ୍କ ଭିତରେ ତିନି ପ୍ରକାର ସମ୍ବନ୍ଧ ଅଛି। ସେବକ, ସ୍ୱାମୀ, ସଖା ସିୟ ପୀକେ। ଏ ଦୁଇ ଜଣ ପରସ୍ପର ପରସ୍ପରର ସ୍ୱାମୀ, ମାଲିକ, ଇଷ୍ଟଦେବ, ଆରାଧ୍ୟ ଏବଂ ଦୁଇ ଜଣ ପରସ୍ପର ପରସ୍ପରଙ୍କର ଅତି ପ୍ରିୟ, ଅତି ଭଲ ସଖା ବା ମିତ୍ର। ଆପଣ ଦେଖିବେ ଉତ୍ତରାଞ୍ଚଳରେ ସେଠି ଭଗବାନ ବଦ୍ରୀନାଥ ବି ଅଛନ୍ତି ଏବଂ ଭଗବାନ କେଦାରନାଥ ବି ଅଛନ୍ତି। ଆପଣ ଦେଖିବେ ଅଯୋଧ୍ୟାରେ ଯେ ଭଗବାନ ରାମଙ୍କ ଧାମ, ସେଠି ନାଗେଶ୍ୱର ମହାଦେବ ଅଛନ୍ତି ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ରାମେଶ୍ୱର ମହାଦେବଙ୍କ ପ୍ରତିଷ୍ଠା କରିଥିଲେ। ଭଗବାନ କୃଷ୍ଣଙ୍କୁ ଆପଣ ଦେଖିବେ ବୃନ୍ଦାବନରେ ଅଛନ୍ତି ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବ ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଏବଂ ଯଦି ଗୁଜୁରାଟରେ ବି ଦେଖିବେ, ଦ୍ୱାରିକାରେ ଦ୍ୱାରକାଧୀଶ ଏବଂ ସୋମନାଥ ମହାଦେବ ମଧ୍ୟ ସେଠି ବିରାଜମାନ। ଏବଂ ଯଦି ଆପଣ ପୁରୁଷୋତ୍ତମ କ୍ଷେତ୍ରକୁ ଦେଖିବେ, ସେଠି ଭଗବାନ କୃଷ୍ଣ ବେଲେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠା କରିଥିଲେ। ସେଠି ଲୋକନାଥ ମହାଦେବ ମଧ୍ୟ ଅଛନ୍ତି ଏବଂ ପ୍ରଥମ ଆବର୍ତ୍ତରେ ଭଗବାନ ଶିବ 8 ପ୍ରକାର ରୂପ ଧାରଣ କରି ଅଷ୍ଟ ମହାଦେବ ରୂପରେ ବିରାଜିତ। ତନ୍ମଧ୍ୟରୁ ଯେଉଁ ପଞ୍ଚ ମହାଦେବ, ଯେମିତିକି ଆମର କପାଳମୋଚନ, ଜମ୍ବେଶ୍ୱର, ନୀଳକଣ୍ଠ ଆଦି, ସେମାନେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯାତ୍ରା କରନ୍ତି। ଏବଂ ଦ୍ୱିତୀୟ ଆବର୍ତ୍ତରେ ଯଦି ଦେଖିବେ, ଏକାମ୍ର କ୍ଷେତ୍ରରେ ଏକାମ୍ର କାନନ ଅଧିପତି କୋଟି ଲିଙ୍ଗେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜ ବିରାଜମାନ। ଏବଂ ଯଦି ତୃତୀୟ ଆବର୍ତ୍ତରେ ଦେଖିବେ, ସେଠି ମଧ୍ୟ କଟକରେ ମହାନଦୀ କୂଳରେ ଗଡ଼ଗଡ଼େଶ୍ୱର ମହାଦେବ ବିଦ୍ୟମାନ। ତେଣୁ ଏପରି ଭାବରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଅଲୌକିକ ପ୍ରୀତି ରହିଛି। ଯେତେବେଳେ ଶ୍ରୀ ରାମେଶ୍ୱର ମହାଦେବଙ୍କୁ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା କଲେ ସେତୁବନ୍ଧ ସମୟରେ, ସେତେବେଳେ ବିଭିନ୍ନ ଋଷିମୁନିମାନଙ୍କୁ ଡାକି ଭଗବାନ ଶିବଙ୍କର ଏଇ ଶିବଲିଙ୍ଗ ପ୍ରତିଷ୍ଠା କଲେ। ମୋରେ ମନ ପରମ କଳ୍ପନା, କରିୟହୁଁ ଇହାଁ ଶମ୍ଭୁ ଥାପନା। ମୋର ମନରେ ଏଇ ପରମ କଳ୍ପନା ହେଇଛି, ମୁଁ ଏଠି ଭଗବାନ ଶିବଙ୍କୁ ସ୍ଥାପନା କରିବି। ଏବଂ ଋଷିମୁନିମାନଙ୍କୁ ଡାକି ସେଠି ଭଗବାନ ଶିବଙ୍କର ପ୍ରାଣ ପ୍ରତିଷ୍ଠା କଲେ ଏବଂ ବିଧିବତ ଭାବରେ ପୂଜା କଲେ। ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ମୋହିନେ ନାହିନ ଦୂଜା। ଲିଙ୍ଗ ଥାପି ବିଧିବତ କରି ପୂଜା ଏବଂ ସେଇ ବିଗ୍ରହଙ୍କର ଯେଉଁ ଶିବଲିଙ୍ଗଙ୍କର ନାମ ଦେଲେ ରାମେଶ୍ୱର, ତାର ଅର୍ଥ ରାମଙ୍କର ଯିଏ ଇଷ୍ଟଦେବ, ଯିଏ ଆରାଧ୍ୟ, ଯିଏ ଈଶ୍ୱର, ସେ ହେଉଛନ୍ତି ଭଗବାନ ଶିବ। ତେଣୁ ତାଙ୍କ ନାଁ ହେଉଛି ରାମେଶ୍ୱର। ଭଗବାନ ଶିବ ମଧ୍ୟ କହିଲେ ନା ନା, ରାମଙ୍କର ଯିଏ ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର, ଇଏ ବି ଠିକ୍। ଏବଂ ରାମ ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର, ଏ କଥା ବି ଠିକ୍। ତେଣୁ ସେଠି ସେ ଘୋଷଣା କଲେ, ଯେ ଗଙ୍ଗା ଜଲ ଆନି ଚଢ଼ାଇ ସୋ ସାଯୁଜ୍ୟ ମୁକ୍ତି ନର ପାଇ। ଯିଏ ରାମେଶ୍ୱର ମହାଦେବଙ୍କୁ ଗଙ୍ଗା ଜଳ ଆଣିକି ଅର୍ପିତ କରିବ, ଗଙ୍ଗା ଜଳ ଲାଗି କରିବ, ସେ ସାଯୁଜ୍ୟ ମୁକ୍ତି ପାଇବ। ଯେ ରାମେଶ୍ୱର ଦର୍ଶନ କରିହହିଁ ତେ ତନୁ ତଜି ମମ ଲୋକ ସିଧରିହହିଁ। ଯିଏ ରାମେଶ୍ୱର ମହାଦେବଙ୍କୁ ଦର୍ଶନ କରିବ, ସେ ଶରୀର ତ୍ୟାଗ କଲା ପରେ ମୋର ପରମଧାମକୁ ଯିବ। ଏବଂ ସେଠି ପୁଣି ଘୋଷଣା କଲେ, ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବଦ୍ରୋହୀ ମମ ଦାସ, ସୋ ନରକ ରହି କଳ୍ପ ଭରି ଘୋର ନରକ ମହୁ ବାସ। ଭଗବାନ ଶିବଙ୍କର ଭକ୍ତ ହେଇଥିବ, ଭଗବାନ ଶିବଙ୍କର ପ୍ରିୟ ହେଇଥିବ, ଶଙ୍କର ପ୍ରିୟ ମମ ଦ୍ରୋହୀ, ମୋତେ ଦ୍ରୋହ ଆଚରଣ କରୁଥିବ, ମୋତେ ଘୃଣା କରୁଥିବ, ଏବଂ ଶିବଦ୍ରୋହୀ ମମ ଦାସ, ଶିବଙ୍କୁ ଘୃଣା କରୁଥିବ, ଶିବଙ୍କୁ ଦ୍ରୋହ କରୁଥିବ ଏବଂ ମୋର ଭକ୍ତ ହେଇଥିବ, ମୋର ଦାସ ହେଇଥିବ, ସିଏ କ'ଣ କରିବ, କ'ଣ ହେବ ତାହେଲେ ଅବସ୍ଥା? ସୋ ନର, ଏଭଳିଆ ଯାହାର ମାନସିକତା, ଯେଉଁ ଭଳିଆ ମନୁଷ୍ୟ ଏପରି କାମ କରିବ, ସିଏ କ'ଣ ହେବ? ସୋ ନରକର ହିଁ କଳ୍ପ ଭରି, ଗୋଟେ କଳ୍ପ ପର୍ଯ୍ୟନ୍ତ ଘୋର ନରକ ମହୁ ବାସ। ତେଣୁ ଏପରି ଭାବରେ ଭଗବାନ ଶିବ ଘୋଷଣା କଲେ, ଘୋର ନରକରେ ସେ ବାସ କରିବ। ତେଣୁ ଏହିପରି ଭାବରେ ମହାଦେବଙ୍କର ମହିମା ଏବଂ ଜଳାଧାର ପ୍ରିୟ ଶମ୍ଭୁଙ୍କୁ ଶ୍ରାବଣ ମାସରେ ବିଶେଷ ଭାବରେ ଗୋଟିଏ ଜାଗାରୁ ନେଇ ଜଳ ଅନ୍ୟ ଜାଗାରେ କୌଣସି ଶିବାଳୟରେ ଭଗବାନ ଶିବଙ୍କୁ ଜଳ ଲାଗି କରାଯାଏ, ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୁଏ। ରତ୍ନୈକଳ୍ପିତମାସनं ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରಂ ନାନାରତ୍ନବିଭୂଷିतं ମୃଗମଦା ମୋଦାଙ୍କିतं ଚନ୍ଦନಂ ଜାତି ଚମ୍ପକବିଲ୍ୱପତ୍ର ରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ ହୃତ୍କଳ୍ପିतं ଗୃହ୍ୟତାମ୍। ତେଣୁ ସେଇ ଭଗବାନ ଶିବ ଏପରି ଭାବରେ ଆମ ଉପରେ କୃପା କରନ୍ତୁ, ଏଇ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ, ଏହି ପ୍ରାର୍ଥନା ସହିତ ଜୟ ଜଗନ୍ନାଥ।